ହ୍ୟାଲୋ ଫ୍ରେଣ୍ଡସ୍, ଆନାଲ ଫିସର ଗୋଟେ ଏମିତି ସମସ୍ୟା ଯାହାର କୌଣସି ବୟସ ସୀମା ନାହିଁ। ଛୋଟ ପିଲାଙ୍କୁ ହେଉଛି, ଟିନ୍ ଏଜ୍ରେ ହେଉଛି, ମିଡଲ୍ ଏଜ୍ରେ ହେଉଛି, ବୃଦ୍ଧ ବୟସରେ ହେଉଛି। ଏମିତି ବି ଦେଖାଯାଇଛି, ଆନାଲ ଫିସରର ଟ୍ରିଟମେଣ୍ଟ କରିବା ପରେ ଭଲ ହେଉଛନ୍ତି ଲୋକ, ପୁଣି ଥରେ ସେମାନେ ଆନାଲ ଫିସର ସମସ୍ୟା ଦ୍ୱାରା ଗ୍ରସିତ ମଧ୍ୟ ହେଉଛନ୍ତି। ତେବେ ଏମିତି କାହିଁକି ହେଉଛି? ଲାଇଫଷ୍ଟାଇଲରେ ଆପଣ ଏମିତି କ'ଣ ଚେଞ୍ଜେସ୍ ଆଣିବେ ଯେଉଁଥିରେ ଆନାଲ ଫିସର ଆପଣଙ୍କର ପରମାନେଣ୍ଟଲି କମିଯାଇପାରିବ? କେମିତି ଖାଇବେ, କ'ଣ ଖାଇବେ, ସେସବୁ ତ ଅଲଗା କଥା, ତା ଉପରେ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଛି। କିନ୍ତୁ ଆଜିର ଭିଡ଼ିଓରେ ଆପଣ ଏମିତି କିଛି ଜାଣିବେ ଯାହାକୁ ଲାଇଫଷ୍ଟାଇଲ୍ ଭିତରେ ଆପଣ ଡେଲି ୟୁଜ୍ କରୁଛନ୍ତି, ଡେଲି ଆପ୍ଲାଏ କରୁଛନ୍ତି, ଯଦି ସେ ସବୁକୁ ଆପଣ ଚେଞ୍ଜ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆନାଲ ଫିସର ପରମାନେଣ୍ଟଲି ଭଲ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆନାଲ ଫିସରଟା କେତେ ପ୍ରକାରର। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆନାଲ ଫିସର ସମସ୍ୟା ହୁଏ, ଯଦି ବହୁତ ଅଧିକ ବ୍ଲିଡ଼ିଂ ହେଉଛି, ତା ସହିତ ବହୁତ ଅଧିକ ପେନ୍ ମଧ୍ୟ ହେଉଛି, ଆପଣ ଡକ୍ଟରଙ୍କ ପାଖକୁ ଯିବେ। ଡକ୍ଟର ଆପଣଙ୍କୁ ବିଭିନ୍ନ କ୍ୱେଶ୍ଚିନ୍ସ ପଚାରିବେ। କ'ଣ ପଚାରିବେ? କେଉଁ ପୋଜିସନରେ ହେଇଛି, କେତେ ଟାଇମ୍ ହେଲାଣି ହେଉଛି, କେତେ ଅଧିକା ପେନ୍ ହେଉଛି, କେତେ ଅଧିକା ବ୍ଲିଡ଼ିଂ ହେଉଛି। ଏସବୁ କଥା ଦ୍ୱାରା ଡକ୍ଟର ଜାଣିପାରିବେ ଆପଣଙ୍କର ଏକ୍ୟୁଟ୍ ଆନାଲ ଫିସର ହେଇଛି ନା କ୍ରନିକ୍ ଆନାଲ ଫିସର ହେଇଛି। ନମ୍ବର 1, ଏକ୍ୟୁଟ୍ ଆନାଲ ଫିସରରେ କ'ଣ ହୁଏ? ଯଦି ଆପଣଙ୍କର 8 ୱିକ୍ସ ଭିତରେ ଏସବୁ ଲକ୍ଷଣ ଷ୍ଟାର୍ଟ ହେଇଛି, ମାନେ ବ୍ଲିଡ଼ିଂ ହେଉଛି ଟଏଲେଟ୍ ସମୟରେ, ଆପଣଙ୍କର ପେନ୍ ଅଧିକା ହେଉଛି ଟଏଲେଟ୍ ସମୟରେ, ତା ସହିତ କୁଣ୍ଡେଇ ହେଉଛି, ଯଦି ଏସବୁ ଲକ୍ଷଣ ଆପଣଙ୍କର 8 ୱିକ୍ସ ଭିତରେ ହେଇଛି, ୟାର ଅର୍ଥାତ୍ ହେଲା ଆପଣଙ୍କୁ ଆକ୍ୟୁଟ୍ ଆନାଲ ଫିସର ହେଇଛି। ୟାର ଅର୍ଥାତ୍ ହେଲା ଯେ ଆପଣଙ୍କର ଆନାଲ ଫିସରଟା ବେଶୀ ବଡ଼ ନୁହଁ, ଛୋଟ କଟ୍ ଲାଗିଛି ଆପଣଙ୍କୁ, ବେଶୀ ଅଧିକ କ୍ଷତ ଆପଣଙ୍କୁ ସେଇ ସ୍ଥାନରେ ହେଇନି। ଆଉ ଏଇ ଯେଉଁ ଆକ୍ୟୁଟ୍ ଆନାଲ ଫିସରଟା, ଏଇଟା ବହୁତ ଜଲ୍ଦି ୟାର ଟ୍ରିଟମେଣ୍ଟ ବି ହେଇଯାଏ। କୌଣସି ପ୍ରକାର ମେଡ଼ିସିନ୍ସ ବି ଏଥିରେ ଦରକାର ହୁଏନି, ବିଶେଷ କିଛି ଦରକାର ହୁଏନି ଏଥିପାଇଁ ଯେ ହୋମ୍ ରେମେଡ଼ି ଦ୍ୱାରା ହିଁ ଏଇଟା ଭଲ ହେଇଯାଇପାରେ। କିନ୍ତୁ ନମ୍ବର 2ରେ କ୍ରନିକ୍ ଆନାଲ ଫିସର ଯାହା ଅଛି, ସେଇଟା ହେଉଛି ଯଦି ଆପଣଙ୍କର ଆନାଲ ଫିସରଟା 8 ୱିକ୍ସ ପୁରୁଣା ହେଇଗଲାଣି, ବହୁତ ପୁରୁଣା ହେଇଗଲାଣି ଏବଂ ବହୁତ ଅଧିକ ପେନ୍ ଆପଣଙ୍କୁ ହେଉଛି, ତା ସହିତ ଅଧିକ ଆପଣଙ୍କର ବ୍ଲିଡ଼ିଂ ହେଉଛି, ସେଇ କ୍ଷେତ୍ରରେ କ୍ରନିକ୍ ଆନାଲ ଫିସର ବୋଲି ସେଟା ଧରାଯିବ। ଏବଂ ସେଇ ଯେଉଁ କ୍ରନିକ୍ ଆନାଲ ଫିସରଟା, ସେଇଟା ବହୁତ ଲେଟ୍ରେ ଭଲ ହୁଏ। ଆପଣ ହୋମ୍ ରେମେଡ଼ି କରନ୍ତୁ ନା କାହିଁକି, ଆପଣ ମେଡ଼ିସିନ ଖାଆନ୍ତୁ ନା କାହିଁକି, ଯେକୌଣସି ଏଲୋପାଥି ମେଡ଼ିସିନ ଆପଣ ଟ୍ରାଏ କରନ୍ତୁ ନା କାହିଁକି, ଲେଟ୍ରେ ଭଲ ହୁଏ। କିନ୍ତୁ ତାର ମୂଳ କାରଣ କ'ଣ? କନଷ୍ଟିପେସନ୍। ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଛି। ଯଦି ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ରହିବ, ତେବେ ଅଟୋମେଟିକ୍ ଆପଣଙ୍କର ଆନାଲ ଫିସର ବଢ଼ି ଚାଲିବ, ବଢ଼ି ଚାଲିବ। ଆଉ ମନେ ରଖନ୍ତୁ, କ୍ରନିକ୍ ଆନାଲ ଫିସରଟା ସେଇଟା ଏକାଧାରକେ ବଡ଼ ହେଇଯାଏନି, ଧୀରେ ଧୀରେ କରିକି ବଡ଼ ହୁଏ। ମନେ କରନ୍ତୁ ଆପଣଙ୍କର ଆନାଲ ଫିସରର ସମସ୍ୟା 2-3 ମାସ ହେଲା ଲାଗି ରହିଲାଣି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଆପଣଙ୍କୁ ଫିସର ହେଇଛି। ଆପଣ ଭାବିଛନ୍ତି ଆପଣଙ୍କୁ ପାଇଲ୍ସ ହେଇଛି। ଆପଣ କ'ଣ କଲେ? ପାଇଲ୍ସର ଟ୍ରିଟମେଣ୍ଟଟା କଲେ, କିନ୍ତୁ ଲାଭ କିଛି ହେଲାନି। କାରଣ ଆନାଲ ଫିସର ଯାହା ରହିଛି, ସେଇଟା ଆନାଲ ପାଇପ୍ ଭିତରେ ହୁଏ। ସେ ପର୍ଯ୍ୟନ୍ତ ନା ଆପଣ କୌଣସି ଅଏଣ୍ଟମେଣ୍ଟ ଲଗେଇ ପାରନ୍ତି, ନା ଆପଣ ଠିକ୍ ଭାବରେ ଜାଣିଛନ୍ତି ଯେ ଆପଣଙ୍କର କ'ଣ ସମସ୍ୟାଟା ଠିକ୍ ଭାବରେ ହେଇଛି। ଆପଣ କ'ଣ କରନ୍ତି? ପାଇଲ୍ସର ଟ୍ରିଟମେଣ୍ଟ କରିଦେଲେ, ଫିସରଟା କେମିତି ଭଲ ହେବ। କିନ୍ତୁ ଆପଣ ମୁଖ୍ୟ ଟ୍ରିଟମେଣ୍ଟ ତ କଲେନି ନା, ଆପଣ କନଷ୍ଟିପେସନର କୌଣସି ପ୍ରକାର ଟ୍ରିଟମେଣ୍ଟ କଲେନି, ତ ଆପଣଙ୍କର କେମିତି ଆନାଲ ଫିସରଟା ଭଲ ହେବ? ଯଦି ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ରହିବ, ଆପଣଙ୍କର ଷ୍ଟୁଲ୍ ପାସ୍ କରିବା ସମୟରେ ଆପଣଙ୍କ ଆନାଲ ପାଇପ୍ରେ କଟ୍ ଲାଗିବ ହିଁ ଲାଗିବ, ସେଟା କେହି ବି ବନ୍ଦ କରିପାରିବେନି। ଯଦି କଟ୍ ଲାଗିବ, ବହୁତ ଦିନ ସେ କଟ୍ଟା ଧୀରେ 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 କରିକି ବଡ଼ ହେବ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ କ୍ରନିକ୍ ଆନାଲ ଫିସର ହେଇଯିବ। ଆଉ କ୍ରନିକ୍ ଆନାଲ ଫିସରଟା ଟ୍ରିଟମେଣ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ। ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଭଲ କରିବା ପାଇଁ, ତେବେ କିଛିଟା କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, କିଛିଟା ଲାଇଫଷ୍ଟାଇଲରେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କ'ଣ ସେଗୁଡ଼ାକ? ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଫିସରଟା ହେଇଛି, ତାର ସିମ୍ପଟମ୍ସ ମୁଁ କହିଦେଇଛି ଆଗରୁ ଯେ ଅଳ୍ପ ଅଳ୍ପ କିଛି ବ୍ଲିଡ଼ିଂ ହେବ, ଆପଣଙ୍କର ପେନ୍ ହେବ, ତା ସହିତ ଆପଣଙ୍କୁ କୁଣ୍ଡେଇ ହେବ। ସ୍ପେସିଆଲି ପେନ୍ଟା ଷ୍ଟାର୍ଟିଂରୁ ଆରମ୍ଭ ହୁଏନି, କୁଣ୍ଡେଇ ହେବାଟା ଷ୍ଟାର୍ଟିଂରୁ ଆରମ୍ଭ ହୁଏ। କୁଣ୍ଡେଇ ହେଲେ ବି ଆପଣ ଜାଣିପାରିବେ ଯେ ହୁଏତ ମୋର ଫିସରର ପ୍ରୋବ୍ଲେମ୍ସଟା ହେଇଛି। ଯଦି ଆପଣଙ୍କର ଏସବୁ ସମସ୍ୟା ଦେଖାଯାଉଛି ଆଉ ଆପଣ ଜାଣୁଛନ୍ତି ଯେ ଆପଣଙ୍କର ଷ୍ଟୁଲଟା ହାର୍ଡ଼ ହେଉଛି, ଆପଣ ତାକୁ ପ୍ରେସର ଲଗାଉଛନ୍ତି, ଟଏଲେଟ୍ ଯିବା ସମୟରେ ଆପଣ ତାକୁ ପ୍ରେସର ଲଗାଉଛନ୍ତି, ସେଇ କେସ୍ରେ ଫାର୍ଷ୍ଟ କାମ ଆପଣଙ୍କର ହେଲା ଆପଣଙ୍କର ଷ୍ଟୁଲକୁ ସ୍ମୁଥ୍ କରିବେ। ଫାର୍ଷ୍ଟ ଆପଣ ସେମିତି କିଛି ଖାଦ୍ୟ ଖାଇବେ ଯେଉଁଥିରେ କି ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇଯିବ। କିନ୍ତୁ ତା ସହିତ ଆଉ କେତେଟା କାମ ଆପଣଙ୍କୁ କରିବାକୁ ପଡ଼ିବ। ଯେମିତି ଆପଣ ଟଏଲେଟ୍ ଯେତେବେଳେ ଯାଉଛନ୍ତି, ଅଧିକ ସମୟ ଆପଣ ଟଏଲେଟ୍ ପ୍ୟାନ୍ ଉପରେ ବସିବେନି। ୟା ଦ୍ୱାରା କ'ଣ ହୁଏ ନା, ଯଦି ଆପଣ ଅଧିକ ସମୟ ଟଏଲେଟ୍ ପ୍ୟାନ୍ ଉପରେ ବସିବେ, ବସିବା ଦ୍ୱାରା ଆନାଲ ପାଖରେ ଯେଉଁ ସବୁ ରକ୍ତଧମନୀ ଆମର ରହିଛି, ସେସବୁ ରକ୍ତଧମନୀ ଉପରେ ପ୍ରେସର ପଡ଼ିବ। ପ୍ରେସର ପଡ଼ିବା ଦ୍ୱାରା ସେସବୁ ଫୁଲିବାକୁ ଲାଗିବ। ଆଉ ଯେତେବେଳେ ଆପଣ ଷ୍ଟୁଲ୍ ପାସ୍ କରିବେ, ଯେହେତୁ ଆପଣଙ୍କର ଷ୍ଟୁଲ୍ ହାର୍ଡ଼ ହେଇଯାଇଛି, ଆପଣ ପ୍ରେସର ଦେଲେ, ଆଉ ସେ ରକ୍ତ ଧମନୀ ସବୁ ଧୀରେ ଧୀରେ ଫାଟିବାକୁ ଲାଗିବ। ତା ସହିତ ଆପଣଙ୍କର ଆନାଲ ପାଇପ୍ରେ ମଧ୍ୟ କଟ୍ ଲାଗିଯିବ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ ବ୍ଲିଡ଼ିଂ ହେବ, ପେନ୍ ମଧ୍ୟ ହେବ। ଏଇ ଯେଉଁ କାମଟା ରହିଛି, ଆପଣ ୟାକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କର ଅଭ୍ୟାସ ଅଛି ଯେ ଆପଣ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଟଏଲେଟ୍ରେ ଯାଇକି ବସନ୍ତି, ସେ କାମ ଆପଣ ବନ୍ଦ କରିଦିଅନ୍ତୁ। ଯେତେବେଳେ ବି ସକାଳେ ମନେ କରନ୍ତୁ ଆପଣଙ୍କୁ ଟଏଲେଟ୍ ଯିବାର ଅଛି, ତା ଆଗରୁ ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେଲେ। ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବା ପରେ ଆପଣ ଟିକେ ଫିଜିକାଲ୍ ଆକ୍ଟିଭିଟି କରନ୍ତୁ। ଫିଜିକାଲ୍ ଆକ୍ଟିଭିଟି କରିବା ପରେ ଯେତେବେଳେ ଆପଣଙ୍କୁ ଟଏଲେଟ୍ ଲାଗିବ, ଆପଣ ସେତେବେଳେ ଯିବେ, କିନ୍ତୁ କୌଣସି ପ୍ରକାର ପ୍ରେସର ଦେବେନି। ଅଳ୍ପ ସମୟ ବସିବେ। ଏମିତି ନାହିଁ ଯେ ଆପଣ ଅଧଘଣ୍ଟା ବସିବେ। ଯଦି ଅଧଘଣ୍ଟା ବସିବେ, ତେବେ ଏ ସମସ୍ୟା ନିଶ୍ଚୟ ଆପଣଙ୍କୁ ହେବ। ଅଳ୍ପ ସମୟ ଆପଣ ବସିବେ। ଯଦି ଆପଣଙ୍କର ଟଏଲେଟ୍ କ୍ଲିଅର୍ ନ ହେଲା, ତେବେ ଆପଣ ପଳେଇ ଆସିବେ। ନେକ୍ସଟ ଆପଣ ଟ୍ରାଏ କରିବେ, ବହୁତ ଅଧିକା ପାଣି ପିଇବେ, ବହୁତ ଅଧିକା ଫାଇବର ଯୁକ୍ତ ଖାଦ୍ୟ ଖାଇବେ, ଯେଉଁଥିରେ କି ଆପଣଙ୍କର ଟଏଲେଟ୍ କ୍ଲିଅର୍ ହେବ ଏବଂ ସ୍ମୁଥ୍ ହେଇଯିବ। ଥରେ ଯେତେବେଳେ ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେଇଯିବ, ତ କୌଣସି ପ୍ରକାର ସମସ୍ୟା ହେବ ହିଁ ନାହିଁ। ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟରେ ହିଁ କହିଛି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆନାଲ ଫିସର ଟ୍ରିଟମେଣ୍ଟ ସେମାନେ କରନ୍ତି, କିନ୍ତୁ ପୁଣି ଥରେ ତାଙ୍କୁ ସେ ସମସ୍ୟାଟା ହେଇଯାଏ। ଏଥିପାଇଁ ହେଇଯାଏ ଯେ କିଛିଟା ଚେଞ୍ଜେସ୍ ଆଣନ୍ତିନି ସେମାନେ ନିଜର ଲାଇଫଷ୍ଟାଇଲରେ। ସେମାନେ ଭାବନ୍ତି, ଆମେ ତ ଟ୍ରିଟମେଣ୍ଟ କରିଦେଲୁ, ଆମର ଭଲ ହେଇଗଲା, ଆଉ କ'ଣ ହେବ କି? କିନ୍ତୁ ଯଦି ଆପଣ ନିଜର ଷ୍ଟୁଲକୁ ଚେଞ୍ଜ ନ କରିବେ, ଅର୍ଥାତ୍ ଆପଣଙ୍କ ଷ୍ଟୁଲ୍ ଯଦି ସବୁବେଳେ ହାର୍ଡ଼ ରହିବ, ତେବେ ଆପଣଙ୍କୁ ଆନାଲ ଫିସର ପୁଣି ଫେରିବ। ଯଦି ଆପଣ ବହୁତ ଅଧିକା ସମୟ ଟଏଲେଟ୍ରେ ବସିକି ରହିବେ, ତେବେ ବି ଆପଣଙ୍କୁ ଆନାଲ ଫିସର ପୁଣି ଫେରିବ। ଆଉ ଗୋଟେ କଥା, ଯେଉଁମାନଙ୍କର ଫିଜିକାଲ ଆକ୍ଟିଭିଟି କମ୍, ସେମାନଙ୍କର ବି ଆନାଲ ଫିସର ହେବ। କାରଣ ଯଦି ସେମାନଙ୍କର ଫିଜିକାଲ ଆକ୍ଟିଭିଟି କମ୍ ରହିଛି, ତେବେ ତାଙ୍କର ଡାଇଜେସନ୍ ଠିକ୍ ଭାବରେ ହେବନି, ଯେଉଁଥିରେ କ'ଣ ହେବ, କନଷ୍ଟିପେସନ୍ ରହିବ ଏବଂ ସେମାନଙ୍କର ଷ୍ଟୁଲ୍ ସବୁବେଳେ ହାର୍ଡ଼ ରହିବ। ୟା ଦ୍ୱାରା ସେମାନଙ୍କର ଆନାଲ ଫିସର ହେଲା କିମ୍ବା ପାଇଲ୍ସ ହେଲା, ଏସବୁ ସମସ୍ୟାଟା ଦେଖାଯିବ। ଏଇ ଯେଉଁ ଲାଇଫଷ୍ଟାଇଲ୍ ରହିଛି, ଯେମିତିକି ଅଧିକ ସମୟ ବସିକି ରହିବା, ନ ଚାଲିବା। ନ ଚାଲିବାର ଅର୍ଥାତ୍ ହେଲା, ଯଦି ଆପଣ ଘର ଭିତରେ ସବୁବେଳେ ରୁହନ୍ତି, ଆପଣଙ୍କର କୌଣସି ସ୍ଥାନକୁ ଦରକାର ପଡ଼ିଲା, ଆପଣ କ'ଣ କଲେ, ଗାଡ଼ି ଚଲେଇଲେ କିମ୍ବା ସାଇକେଲରେ ପଳେଇଲେ। ଆପଣ ଯଦି ଚାଲିକି ଯିବେ, ତେବେ କ'ଣ ଅସୁବିଧା ହେବ? ଆପଣଙ୍କର ଗୋଟେ ଭଲ ଏକ୍ସରସାଇଜ ହେଇଯିବ। ହଁ, ଆପଣ କହିବେ ମୋ ଗୋଡ଼କୁ କଷ୍ଟ ହେଲା। ସେଇଟା ଗୋଟେ ପ୍ରକାର ଏକ୍ସରସାଇଜ ଆପଣଙ୍କର ପାଦ ପାଇଁ, ଆପଣଙ୍କର ଆଣ୍ଠୁ ପାଇଁ, ଆଉ ବିଶେଷ କରି ଆପଣଙ୍କର ଫୁଲ୍ ବଡି ପାଇଁ, ଆପଣଙ୍କର ଡାଇଜେସନ୍ ପାଇଁ। ଆପଣ ଏଇ ଯେଉଁ କଥା ଗୁଡ଼ାକ ଟିକେ ମନେ ରଖନ୍ତୁ ଯେ ଆପଣ ଯଦି ପାଖ ଆଖ ମାର୍କେଟକୁ ଯାଉଛନ୍ତି କୌଣସି କାମ ପାଇଁ, ଆପଣ ଚାଲିକରି ଯାଆନ୍ତୁ। ଯେକୌଣସି କାମ ହେଲା, ଆପଣ ସାଇକେଲ ନ ନେଇକି ଚାଲିକି ଯାଆନ୍ତୁ। ଦେଖିବେ, ଆପଣଙ୍କର ବହୁତ ଅଧିକା ହେଲ୍ଥ ବେନିଫିଟ୍ ଆପଣ ପାଇଯିବେ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ। ତା ସହିତ ଯଦି ଆପଣଙ୍କର ଆନାଲ ଫିସର ଭଳି ସମସ୍ୟା ରହିଛି କିମ୍ବା ପାଇଲ୍ସର ବି ସମସ୍ୟା ରହିଛି, ସେସବୁ ସମସ୍ୟା ବି ଧୀରେ ଧୀରେ କମିଯିବ। କାରଣ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେବ, ଯେଉଁଥିରେ ଆପଣଙ୍କର ଷ୍ଟୁଲ୍ ସ୍ମୁଥ୍ ହେଇଯିବ ଆଉ ଆନାଲ ଫିସର ଭଳି ସମସ୍ୟା ଆଉ ଆପଣଙ୍କର ହେବନି, ଧୀରେ ଧୀରେ କମିଯିବ। ଏଇ ଯେଉଁ ଟିକେ ଟିକେ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିକି ଆପଣ କୌଣସି ଟ୍ରିଟମେଣ୍ଟ ନ କରିକି ବି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଯାଇପାରିବେ। ବିଶେଷ କରି ଆପଣଙ୍କର ଯଦି ଡାଇଜେସନରେ କୌଣସି ପ୍ରୋବ୍ଲେମ୍ ରହୁଛି, କନଷ୍ଟିପେସନ୍ ରହୁଛି, ଗ୍ୟାସ୍ ରହୁଛି, ତା ସହିତ ଆପଣଙ୍କର ଆନାଲ ଫିସର ଭଳି ସମସ୍ୟା ବି ଅଛି, ତେବେ ଆପଣ ଏଇସବୁ ଯେଉଁ ଛୋଟ ଛୋଟ ଚେଞ୍ଜେସ୍ ଆଣନ୍ତୁ ନିଜର ଲାଇଫରେ, ଦେଖିବେ ଆପଣ କେତେ ଅଧିକା ବେନିଫିଟ୍ ପାଇବେ। ବିନା କୌଣସି ଟ୍ରିଟମେଣ୍ଟରେ ଆପଣଙ୍କର ଆନାଲ ଫିସର ଭଲ ହେଇଯିବ। ଯଦି ଆପଣ ଚାହୁଁଛନ୍ତି କୌଣସି ପ୍ରକାର ରେମେଡ଼ି କରିବା ପାଇଁ, ରେମେଡ଼ି ବି କରିପାରିବେ। ଯେମିତି ହଟ୍ ୱାଟରର ଯେଉଁ ରେମେଡ଼ି ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନିଅନ୍ତୁ। ସେସବୁ ଆପଣ କରିପାରିବେ। ଯଦି ଆପଣ ଇସବଗୁଲ ବି ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ରାତିରେ ଆପଣ ଗୋଟେ ଗ୍ଲାସ୍ ଇସବଗୁଲ ଭୁସି ବି ଖାଇପାରିବେ। ପାଣିରେ ମିଶାଇକି ଗୋଟେ ଚାମଚ ଇସବଗୁଲ ଭୁସି ଆପଣ ଖାଆନ୍ତୁ, ସେଥିରେ ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେଇଯିବ। ଏଇସବୁ ଛୋଟ ଛୋଟ ରେମେଡ଼ି କରିକି ଆପଣ ନିଶ୍ଚୟ ଆପଣଙ୍କର ଆନାଲ ଫିସରର ସମସ୍ୟାକୁ ପରମାନେଣ୍ଟଲି ବନ୍ଦ କରିପାରିବେ। କିନ୍ତୁ ରେମେଡ଼ି କରିବା ଅପେକ୍ଷା ଯଦି ଆପଣ ନିଜ ଲାଇଫଷ୍ଟାଇଲରେ କିଛିଟା ଚେଞ୍ଜେସ୍ ଆଣୁଛନ୍ତି, ଯେମିତିକି ଫିଜିକାଲ୍ ଆକ୍ଟିଭିଟି ବଢ଼େଇବା, ଚାଲିବା, ତା ସହିତ ଆପଣଙ୍କର ଯେଉଁ ଅଭ୍ୟାସ ରହିଛି ଟଏଲେଟ୍ରେ ଅଧିକ ସମୟ ବସିବା, ତାକୁ ବନ୍ଦ କରିବେ। ଏସବୁ ଛୋଟ ଛୋଟ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ନେଇ ଆସିବ। ଯେଉଁ ଟ୍ରିଟମେଣ୍ଟ ଆପଣ କରି କରି ଥକି ଗଲେଣି ନିଜର ଆନାଲ ଫିସର ପାଇଁ, ସେ ଟ୍ରିଟମେଣ୍ଟ ଆପଣ ନିଜେ କରିବା ବନ୍ଦ କରିଦେବେ, କାରଣ ଆନାଲ ଫିସର ଆପଣଙ୍କର ଏଇ ଛୋଟ ଛୋଟ ଚେଞ୍ଜେସ୍ ଆଣିବା ଦ୍ୱାରା ହିଁ ଭଲ ହେଇଯିବ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏସବୁ ଚେଞ୍ଜେସ୍ ଆଣିବା ପରେ, କୌଣସି ପ୍ରକାର ରେମେଡ଼ି କରିବା ପରେ ବି ଆପଣଙ୍କର ଆନାଲ ଫିସର ପେନ୍ ସେମିତି ରହୁଛି, ବ୍ଲିଡ଼ିଂ ସେମିତି ହେଉଛି, ତେବେ ଆପଣ ଡକ୍ଟରଙ୍କ ପାଖକୁ ଯିବା ଦରକାର। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ରେମେଡ଼ି କରି କରି ଥକି ଯାଆନ୍ତି, କିନ୍ତୁ ସେମାନେ ଡକ୍ଟରଙ୍କ ପାଖକୁ ଯିବେନି। କିନ୍ତୁ ମୋ ମତରେ ଯଦି ଆପଣ ବିଭିନ୍ନ ପ୍ରକାର ରେମେଡ଼ି କରୁଛନ୍ତି, ତା ସହିତ କିଛିଟା ଲାଇଫଷ୍ଟାଇଲରେ ଚେଞ୍ଜେସ୍ ବି ଆଣୁଛନ୍ତି, କିନ୍ତୁ ତାପରେ ବି ଆପଣଙ୍କର କୌଣସି ପ୍ରକାର ଫରକ ପଡ଼ୁନି, ସେ କେସ୍ରେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଏମିତି ମାନେ ନାହିଁ ଯେ ଆପଣଙ୍କର ଯଦି ଟଏଲେଟ୍ରେ ବ୍ଲିଡ଼ିଂ ହେଉଛି, ତେବେ ଆପଣଙ୍କୁ ପାଇଲ୍ସ ହେଇଛି କିମ୍ବା ଆନାଲ ଫିସର ହେଇଛି। ଏମିତି ଅନେକ ସମସ୍ୟା ଅଛି ଯେଉଁଥିରେ କି ଟଏଲେଟ୍ରେ ବ୍ଲିଡ଼ିଂ ହୁଏ।
ଯଦି ଆପଣଙ୍କର କୌଣସି ପ୍ରକାର ରେମେଡ଼ି କରିବା ଦ୍ୱାରା କିଛି ବି ଚେଞ୍ଜେସ୍ ନାହିଁ, ତେବେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ସେଇଟା ବେଷ୍ଟ ହେବ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ସବୁ ଫଲୋ କରିବାକୁ କହିଲି, ସେସବୁ ଫଲୋ କରିବା ପାଇଁ କୌଣସି ପ୍ରକାର ଏଜ୍ ଲିମିଟ୍ ଦରକାର ନାହିଁ। ଯେକୌଣସି ଏଜ୍ର ଆପଣ ହେଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କର ଏସବୁ ସମସ୍ୟା ଅଛି, ତେବେ ନିଶ୍ଚିତ ଭାବରେ ଯଦି ଆପଣ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଉଛନ୍ତି, ଆପଣ କିଛିଟା ଆଡ଼୍ କରୁଛନ୍ତି ଆପଣଙ୍କ ଖାଦ୍ୟରେ ଫାଇବର ଯୁକ୍ତ ଖାଦ୍ୟ, ତ ନିଶ୍ଚିତ ଆପଣଙ୍କର କନଷ୍ଟିପେସନ୍ ଦୂର ହେବ। କନଷ୍ଟିପେସନ୍ ଯଦି ଆପଣଙ୍କର ଥରେ ରିଲିଫ୍ ହେଇଯିବ ନା, ଆପଣଙ୍କର ଆନାଲ୍ ଫିସର, ପାଇଲ୍ସ ଏସବୁ ସମସ୍ୟା ଅଟୋମେଟିକ୍ କମିଯିବ। ୟା ପାଇଁ କୌଣସି ଅଲଗା ଟ୍ରିଟମେଣ୍ଟ ଦରକାର ହିଁ ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଏହିପରି ଆଗକୁ ଆସୁଥିବା ହେଲ୍ଥ ଭିଡ଼ିଓସ୍ ଦେଖିପାରିବେ। ତେବେ ଆଜି ପାଇଁ ଏତିକି।